ରାଜନଗର-ଭିତରକନିକା କୁମ୍ଭୀରିଆ ନଦୀରେ ଫସିଲା ବୋଟ୍। ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ ବୋଟ୍ ଫସିଥିଲା। ଦୁଇଟି ବୋଟ୍ରେ ପାଖାପାଖି 40 ଜଣ ପର୍ଯ୍ୟଟକ ଅଛନ୍ତି। ଫସିଥିବା ବୋଟ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ତରଫରୁ ଉଦ୍ୟମ ଜାରି ରହିଛି। ମା ମଙ୍ଗଳା ଏବଂ ମା ଗୁପ୍ତଚଣ୍ଡୀ ଦୁଇଟି ଘରୋଇ ବୋଟ୍ରେ ପର୍ଯ୍ୟଟକ ଭିତରକନିକା ବୁଲିବା ପାଇଁ ଯାଇଥିଲେ। ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନଦୀ ମଝିରେ ଫସି ରହିଛନ୍ତି ପର୍ଯ୍ୟଟକ। ଆମ ସହଯୋଗୀ ପ୍ରବୀଣ ନାୟକ ଆମ ସହିତ ଫୋନ ଲାଇନରେ ରହିଛନ୍ତି, ଅପଡେଟ୍ ନେବା। ପ୍ରବୀର, ଏବେ ବି ଫସି ରହିଛନ୍ତି ନା ଯୋଉ ଉଦ୍ୟମ କରାଯାଉଥିଲା ସେଥିରେ କିଛି ସୁଫଳ ମିଳିଛି ଏବଂ ଉଦ୍ଧାର କରାଯାଇଛି ସେମାନଙ୍କୁ?
ହଁ ସୁନନ୍ଦନ, କହି ରଖିବା ଯେ ଭିତରକନିକାରେ ପ୍ରଥମ କରି ଏମିତି ଏକ ବଡ ଦୁର୍ଘଟଣା ଘଟିଛନ୍ତି, ବର୍ତ୍ତିଛନ୍ତି ପର୍ଯ୍ୟଟକ। କିଛି ଯାଜପୁର 11 ଜଣ ଆଉ ଭୁବନେଶ୍ୱର 20 ଜଣ ସିନିୟର ସିଟିଜେନ ଭିତରକନିକାକୁ ବୁଲିବା ପାଇଁ ଆସିଥିଲେ। ଯେତେବେଳେ ଗୁପ୍ତି ଏକ ଘରୋଇ ଡଙ୍ଗା ଦୁଇଟି ବୋଟ ସାହାଯ୍ୟରେ ସେମାନେ ଡାଙ୍ଗମା ଭିତରକନିକାକୁ ଯାଇଥିଲେ ଜାତୀୟ ଉଦ୍ୟାନ ଦେଖିବା ପାଇଁ। ଯେତେବେଳେ ସେମାନେ ଠିକ 2ଟା ବେଳେ ବ୍ୟାକ୍ କରିଛନ୍ତି, ନଦୀ ମଝିରେ ଗୋଟେ ବୋଟ ଅଚଳ ହେଇଯାଇଥିଲା, ଆଉ ଗୋଟେ ବୋଟ ତାକୁ କିଛି ବାଟ ଟାଣି ଆଣିବା ପରେ ମଧ୍ୟ ସେ ଅଚଳ ହେଇଯାଇଥିଲା। ଯେତେ ସିନିୟର ସିଟିଜେନ ଆଉ କୋହଳା ପାଗ, ସେମାନେ ଭୟଭୀତ ହେଇଯାଇଥିଲେ। ସେମାନେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ। ଦୀର୍ଘ 3 ଘଣ୍ଟା ନଦୀ ମଧ୍ୟରେ, କୁମ୍ଭୀରା ନଦୀ ମଧ୍ୟରେ ଅଟକ ରହିବା ପରେ ତାପରେ 108 ବୋଟ ଆମ୍ବୁଲାନ୍ସ ଯାଇକି ସେମାନଙ୍କୁ ଉଦ୍ଧାର କରିଥିଲା। ସୁନନ୍ଦନ,
ତ ସମସ୍ତେ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି ଏବଂ ଦୁଇଟି ଯାକ ଡଙ୍ଗା ବର୍ତ୍ତମାନ କୂଳକୁ ଚାଲି ଆସିଲାଣି କି?
ହଁ ସୁନନ୍ଦନ, ଦୁଇଟି ବୋଟ ଥିବା 31 ଜଣ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। କିନ୍ତୁ ଆମେ ଏଇଠି କହି ରଖିବା, ଯେତେବେଳେ ବନ ବିଭାଗ ଘରୋଇ ବୋଟକୁ ସ୍ୱୀକୃତି ଦଉଛି ପର୍ଯ୍ୟଟକ ନବା ଆଣିବା ପାଇଁ, ସେମାନଙ୍କର ଫିଟନେସ ଯାଞ୍ଚ କରିବା ନିହାତି ଆବଶ୍ୟକ। ଆଉ ଆମେ ଆଶା କରିବା ଏମିତି ଯେମିତି ଆଉ ବଡ ବିପଦ ପର୍ଯ୍ୟଟକ ମାନଙ୍କ ପାଇଁ ଭିତରକନିକା ନ ଘଟୁ।
ବହୁତ ଧନ୍ୟବାଦ ପ୍ରବୀର, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ। ଯେଉଁ ସୂଚନା ଆମର ପ୍ରତିନିଧି ଦେଉଛନ୍ତି ଯେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି 30ରୁ ଅଧିକ ପର୍ଯ୍ୟଟକ ଯେଉଁମାନେ ଫସି ରହିଥିଲେ ଦୁଇଟି ବୋଟ୍ରେ ଏବଂ ପରବର୍ତ୍ତୀ ସମୟରେ ୟାକୁ ଉଦ୍ଧାର କରାଯାଇଛି। ବନ ବିଭାଗ ତରଫରୁ ଯେଉଁ ପ୍ରୟାସ କରାଯାଇଥିଲା, ଯୋଗାଯୋଗ କରାଯିବା ପରେ ସେମାନଙ୍କ ସହିତ ସେମାନେ ସେଥିରେ ସଫଳତା ପାଇଛନ୍ତି ଏବଂ ଦୁଇଟି ଯାକ ଡଙ୍ଗାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସମସ୍ତ ପର୍ଯ୍ୟଟକଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, ସେମାନେ କୂଳରେ ପହଞ୍ଚି ବି ଗଲେଣି।